ରାୟଗଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜଙ୍ଗଲ ଭିତରେ ଲୁଚାଇ ରଖାଯାଇଥିବା ମାଓବାଦୀ ଅସ୍ତ୍ରଶସ୍ତ୍ରର ଏକ ବଡ଼ ଗନ୍ତାଘର ବା ଡମ୍ଫକୁ ଠାବ କରିଛି ପୋଲିସ। ବିପୁଳ ପରିମାଣର ରାଇଫଲ, ଜୀବନ୍ତ ଗୁଲି ଓ ବୋମା ତିଆରି ସାମଗ୍ରୀ ଜବତ କରାଯାଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସୂଚନା ଆଧାରରେ ଢେପାଗୁଡ଼ା ସଂରକ୍ଷିତ ଜଙ୍ଗଲରେ ଚାଲିଥିବା ଏହି ମେଗା ସର୍ଚ୍ଚ ଅପରେସନରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଅମ୍ବାଦୋଲା ଥାନା ଅଧୀନ ଜଗଦଲପୁର ଆଉଟପୋଷ୍ଟ ଅଞ୍ଚଳର ଢେପାଗୁଡ଼ା ସଂରକ୍ଷିତ ଜଙ୍ଗଲରେ ଚାଲିଥିବା ବ୍ୟାପକ କମ୍ବିଂ ଅପରେସନ ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ମିଳିତ ସହଯୋଗରେ ଚାଲିଥିଲା। ଏହି ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ଏକ ଗୁପ୍ତ ଡମ୍ଫ ଠାବ ହୋଇଥିଲା। ଗତ କିଛି ମାସ ତଳେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିବା ଗୁପ୍ତ ସୂଚନା ଆଧାରରେ ପୋଲିସ ଏହି ଚଢ଼ାଉ କରିଥିଲା। ପରେ ବୋମା ନିଷ୍କ୍ରିୟକରଣ ଦଳ ସେହି ସ୍ଥାନରେ ଯାଞ୍ଚ କରିବା ପରେ ମାଓବାଦୀଙ୍କ ଲୁଚାଇ ରଖିଥିବା ବିପୁଳ ସାମଗ୍ରୀ ଜବତ କରିଛି। ଜବତ ସାମଗ୍ରୀ ମଧ୍ୟରେ ଏକ 303 ରାଇଫଲ, 37 ରାଉଣ୍ଡ ଜୀବନ୍ତ ଗୁଲି, ମ୍ୟାଗାଜିନ୍, ଚାର୍ଜର କ୍ଲିପ୍, କଡେକ୍ସ ତାର, ଗନ୍ ପାଉଡର ଏବଂ ପ୍ରଚୁର ପରିମାଣର ମାଓ ସାହିତ୍ୟ ସମେତ ବହୁ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି।
ଗତ ଜାନୁଆରୀ 2025ରୁ 31 ମାର୍ଚ୍ଚ 2026 ଯାଇ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ାଇ ମାଓଇଷ୍ଟ, 16 ଜଣ ହାର୍ଡକୋର ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ତା ଦେହରେ ବହୁତ ଗୁଡ଼ାଇ ହାଇ ର୍ୟାଙ୍କଡ ମାଓଇଷ୍ଟ ବି ଅଛନ୍ତି। ଷ୍ଟେଟ୍ କମିଟି ମେମ୍ବର ଇନ୍ଦୁ, ଷ୍ଟେଟ୍ କମିଟି ମେମ୍ବର ନିଖିଲ ଅଛନ୍ତି। ଏମାନଙ୍କୁ ଜଏଣ୍ଟ ଇଣ୍ଟ୍ରୋଗେସନ, ଇଣ୍ଟ୍ରୋଗେଟ୍ କରାହଉଛି ଅଲଗ ଅଲଗ ସଂସ୍ଥା ଦ୍ୱାରା, ସମସ୍ତେ ମିଳିତ ଭାବରେ। ତ ଏମାନେ ଆମକୁ ବହୁତ ଗୁଡ଼େ ହିଁ ଇନପୁଟ ଦେଇଛନ୍ତି କି କୁଆଡ଼େ କୁଆଡ଼େ ବହୁତ ଗୁଡ଼େ ଆକ୍ଟିଭିଟିଜର ଇନପୁଟ ଦେଇଛନ୍ତି। ତ ତାକୁ ବେସ୍ କରିକି और ବି ଅନ୍ୟାନ୍ୟ ଆମର ଯାହା ବି ଇଣ୍ଟେଲିଜେନ୍ସ ଅଛି, ତାକୁ ବେସ୍ କରିକି ଆମର ଗୋଟେ ଅପରେସନ ଚାଲୁଥିଲା। ଡିଭିଏଫ୍ ଆଉ ଏସ୍ଓଜିର ଗୋଟେ ମିଳିତ ଅପରେସନ ଚାଲୁଥିଲା। ସେଇ ଅପରେସନ ଆମର ଧେପାଗୁଡ଼ା ରିଜର୍ଭ ଫରେଷ୍ଟ ଏରିଆ ଯେ ଅଛି, ଜଗଦଲପୁର ଓପି ଅନ୍ତର୍ଗତ, ଥାନା ଅମ୍ବାଦୋଲା, ତ ସେଇ ଏରିଆରେ ଗୋଟେ ଡମ୍ପ ନକ୍ସଲ ମାଓଇଷ୍ଟ ମାନଙ୍କର ବ୍ୟବହାର କରିବାର ବହୁତ ଗୁଡ଼ାଏ ଜିନିଷ ଆମେ ରିକଭର କରିଛୁ ତାଙ୍କ ଡମ୍ପରୁ। ସେ ଯାହା ଜିନିଷ ଗୁଡ଼ା ରିକଭର ହେଇଛି, ତା ଦେହରେ ଗୋଟେ 303 ରାଇଫଲ ଅଛି, 303ର ଆମୁନେସନ ଅଛି 37 rounds, empty 12 bore cartridge ଅଛି 10 ନମ୍ବର, .303ର ଗୋଟେ ମ୍ୟାଗାଜିନ୍ ଅଛି, ପାଉଚ୍ ଅଛି, ଚାର୍ଜର କ୍ଲିପ୍ ଅଛି ଛଅଟା, କୋଡେକ୍ସ ୱାୟାର ଅଛି 8 ମିଟର, ଗନ୍ ପାଉଡର ଅଛି ଆପ୍ରକ୍ସ 50 ଗ୍ରାମ, କୋଡେକ୍ସ ଅଛି 5 ବଣ୍ଡଲ, ମାଓଇଷ୍ଟ ଲିଟରେଚର ଅଛି और ଅନ୍ୟାନ୍ୟ ବହୁତ ଗୁଡ଼ାଏ ତାଙ୍କର ମାଓଇଷ୍ଟର ବ୍ୟବହାର, ରେଗୁଲାର ବ୍ୟବହାର କରିବାର ଜିନିଷ ଅଛି। ତା ଦେହରେ ଚପଲ, umbrella, blanket, hair oil, knife, salt, sugar, tea packet, Amul packet, civil T shirt, comb, soap, Dettol oil, Dettol bottle ଏଗୁଡ଼ା ଅଛି। ଆହୁରି ବହୁତ ବହୁତ ଗୁଡ଼େ ଇନକ୍ରିମିନେଟିଂ ମଟେରିଆଲ ଗୁଡ଼ା ଆମେ ସିଜ୍ କରିଛୁ। ଯେତେବେଳେ ଆମେ ଡମ୍ପ ପାଇଲୁ, ଆମେ ଯାହା ବି ସିଷ୍ଟମେଟିକ, ଯାହା ବି ଆପ୍ରୋପ୍ରିଏଟ୍ ପ୍ରୋସିଜର ଅଛି ଆଇନ ଅନୁଯାୟୀ, ତାକୁ ଆମେ ଫଲୋ କରିକି କି ଯଦି କୌଣସି ବି ଆଇଇଡି ଯଦି ପ୍ଲାଣ୍ଟ କରିଥିବେ ତା ପାଖରେ, ତାକୁ କିଭଳି ଭାବରେ ଆଭଏଡ କରିକି କେମିତି ତାକୁ ସେଫଲି ସେଇ ଡମ୍ପଟାକୁ ଆମେ ରିକଭର କରିପାରିବୁ, ସେଟାକୁ ଆମେ ସବୁ ଆମେ ପ୍ରୋଟୋକଲ, ସବୁ ଆମର ଯାହା ଷ୍ଟାଣ୍ଡାର୍ଡ ଏସଓପି ଅଛି, ତାକୁ ଆମେ ଅବଜର୍ଭ କଲୁ ଆଉ ଏଇ ଡମ୍ପକୁ ଆମେ ସକ୍ସେସଫୁଲି ରିକଭର କରିପାରିଛୁ। ତା ଛଡ଼ା ଆମର ରେଗୁଲାରଲି ଡିଭିଏଫ୍, ଏସ୍ଓଜି और ସିଆରପିଏଫ ଦ୍ୱାରା ରେଗୁଲାରଲି କମ୍ବିଂ ଅପରେସନ ଚାଲୁଛି, ଆଗାମୀ ଦିନରେ ବି ଚାଲିବେ। ଆଉ ଆମେ ଆଶା କରୁଛୁ କି ସମସ୍ତଙ୍କର ଉଦ୍ୟମ ଦ୍ୱାରା କେବେ ବି ଆଗାମୀ ଦିନରେ ଏଇ ଅଞ୍ଚଳରେ ମାଓଇଷ୍ଟ ଆକ୍ଟିଭିଟି କେବେ ବି ରିଲାପ୍ସ হবে ନାହିଁ।
ସାର୍, ମଙ୍ଗୁର
ଓଡ଼ିଶା ପୋଲିସ ସବୁ ଦିଗରେ, ସବୁ ଯେ ବି ଆକ୍ଟିଭ ୟା ଇମ୍ପ୍ଲିସିଟ୍ ସପୋର୍ଟ ୟା ଓଭରଗ୍ରାଉଣ୍ଡ ୱାର୍କର ୟା ଫିର ଏକ୍ସପ୍ଲିସିଟ୍ ଯେ ବି ଆକ୍ଟିଭ, ଏଇ ଜିନିଷରେ ଯେ ବି ଆକ୍ଟିଭ ଅଛନ୍ତି, ସମସ୍ତଙ୍କର ଉପରେ ନଜର ରଖିଛନ୍ତି। ଯାହାର ଉପରେ ବି ଯଦି କ୍ରେଡିବଲ ଇନଫର୍ମେସନ ଏଷ୍ଟାବ୍ଲିଶ হবে और ଗୋଟେ କ୍ରେଡିବଲ ତାଙ୍କର ୱେୟାର ଆବାଉଟ୍ସ ଜଣା ପଡ଼ିବେ, ଆମେ ଆଇନ ଅନୁଯାୟୀ ଷ୍ଟେପ୍ ନେବୁ।
ସାର୍, ରାୟଗଡ଼ାରେ
ନିହାତି ଆମର ବହୁତ ଗୁଡ଼ାଏ ଅଞ୍ଚଳ ଅଲରେଡି ନକ୍ସଲ ଫ୍ରି ହେଇସାରିଛି।
ତମ ରାୟଗଡ଼ାରେ କେତେ ଏବେ ପର୍ଯ୍ୟନ୍ତ ନକ୍ସଲ ଅଛନ୍ତି?
ଯାହା ଇନଫର୍ମେସନ ଅଛି, ଏଇ ଅଞ୍ଚଳରେ କୌଣସି ବି ଆକ୍ଟିଭିଟି ଏବେ ଯାଇ ଇନ୍ ରିସେଣ୍ଟ ପାଷ୍ଟ ନୋଟିସ୍ କରାହେଇନି।
ଆକ୍ଟିଭିଟି ନାହିଁ ସାର୍।
ଅଛନ୍ତି, ଆତ୍ମସମର୍ପଣ କରିନାହାନ୍ତି।
ଆତ୍ମସମର୍ପଣ ଆଉ କେତେ ରହିଛି?
ଆମର ଯାହା ବି ଇନଫର୍ମେସନ ଆଗକୁ ଦିନରେ ଯଦି ଆସିବେ, ଆପଣମାନଙ୍କୁ ଜଣା ହୁଏ।
ତେବେ ଏହି ବଡ଼ ଧରଣର ସଫଳତା ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଜଙ୍ଗଲ ଭିତରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, KWMI।